ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନସ୍ଥ ଚିତ୍ରଡ଼ା ସ୍ଥିତ ବ୍ଲକ କାର୍ଯ୍ୟାଳୟ କନଫରେନ୍ସିଂ ହଲ୍ ପରିସରରେ ମୋରଡ଼ା ବିଧାୟକ ତଥା ଗୃହ ନିର୍ମାଣ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମୋରଡ଼ା ବ୍ଲକ ଅନ୍ତର୍ଗତ ସମସ୍ତ ଅଭିଯୋଗଗୁଡ଼ିକୁ ଶୁଣି ସେସବୁର ତୁରନ୍ତ ସମାଧାନ ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ମହାପାତ୍ର। ମୁଖ୍ୟ ସମସ୍ୟା ମଧ୍ୟରେ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ, ପାନୀୟ ଜଳ, ଶିକ୍ଷା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଅର୍ଥ ପଇଠରେ ବିଳମ୍ବକୁ ନେଇ ଉତ୍କ୍ଷିପ୍ତ ହୋଇ ମନ୍ତ୍ରୀ ବିଭାଗୀୟ ଅଧିକାରୀ ସମ୍ପୃକ୍ତ ପିଓଙ୍କୁ ତାଗିଦ କରିବା ସହ ସସ୍ପେଣ୍ଡ କରିବା ପାଇଁ କହିଥିଲେ। ତୁରନ୍ତ ଦ୍ୱିତୀୟ କିସ୍ତି ଟଙ୍କା ପଇଠ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅବସରପ୍ରାପ୍ତ ଉପଜିଲ୍ଲାପାଳ ରଜନୀକାନ୍ତ ବିଶ୍ୱାଳ, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା, ମୋରଡ଼ା ବିଡିଓ ଅଣାକର ନାୟକ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରାମଚନ୍ଦ୍ର ସୋରେନ, ସାଗର ପାଲୋ ପ୍ରମୁଖଙ୍କ ସମେତ ସମସ୍ତ ଲାଇନ ବିଭାଗର ଅଧିକାରିଣୀଗଣ ଉପସ୍ଥିତ ଥିଲେ। ମାନ୍ୟବର ମନ୍ତ୍ରୀଙ୍କ ଉପରେ ନିଜେ ନିଜର ସମସ୍ୟାର ସମାଧାନ ପାଇଁ ଆଶା ଭରସା କରି ପାଖାପାଖି 500 ଜଣ ଲୋକ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅଭିଯୋଗ କରିଥିଲେ। ଅଭିଯୋଗ ଶୁଣି ବିଭାଗୀୟ ଅଧିକାରୀଙ୍କୁ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ମନ୍ତ୍ରୀ। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଦ ପବ୍ଲିଶ ଓଡ଼ିଶା ନ୍ୟୁଜ୍।
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକଙ୍କର ବହୁତ କଷ୍ଟ ଦୁଃଖ ରହୁଛି। ଦୀର୍ଘ ଦିନର ଦୁଃଖ ଯନ୍ତ୍ରଣା ଭିତରେ ସବୁ ଗତି କରୁଛନ୍ତି। ଏ କଥା ମୁଁ ଯେତେବେଳେ ସରକାର ନଥିଲି ମଧ୍ୟ ଉପଲବ୍ଧି କରିଛି, ଅନୁଭବ କରିଛି। ତେଣୁ ମୋର ମଧ୍ୟ ଆଶା ଥିଲା ଲୋକଙ୍କ ଗ୍ରିଭେନ୍ସକୁ ଆମେ ତାଙ୍କ ପାଖକୁ ଯାଇକି ଶୁଣିବା। ଲୋକମାନେ ଯିବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଦୁଃଖ କଷ୍ଟ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ଦୁଃଖ ପ୍ରକାଶ କଲେ, ଏତେ ବଡ଼ ଲୋକ ଦୁଃଖ ତାଙ୍କୁ ଜଣାଇବା ପାଇଁ ଆସୁଛନ୍ତି। ତେଣୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ସେମାନେ ଗ୍ରିଭେନ୍ସ। ତ ମୁଁ ଏଇଟା ବି ଭାବୁଛି ଯେ ମୋର ବିଧାନସଭା ଭିତରେ ଲୋକ କାହିଁକି ବାରିପଦା ପର୍ଯ୍ୟନ୍ତ ଯିବେ? କାହିଁକି ଆମେ ଗ୍ରାଉଣ୍ଡ ଲେଭେଲରେ ତାଙ୍କର ଦୁଃଖକୁ ନ ଶୁଣିବା, ତାଙ୍କର କଥାକୁ ନ ଶୁଣିବା, ତାଙ୍କର ଆବଶ୍ୟକତା ଯାହା ଥିବ ତାକୁ ଆମେ ନ ମେଣ୍ଟେଇବା? ସେଥିପାଇଁ ଆଜି ପୁରା ପ୍ରଶାସନକୁ ଏଠି ନେଇକି ଆସିଛୁ। ଯାହାର ଯାହା ବିଷୟ ଅଛି, ସେ ବିଷୟକୁ ଆମେ ଶୁଣୁଛୁ ଏବଂ ତୁରନ୍ତ ତାକୁ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସରକାରଙ୍କ ଲେବୁଲରେ ଯାହା ଅଛି ତାକୁ ମଧ୍ୟ ଆମେ ଚିଠି ମାଧ୍ୟମରେ ଲେଖିବୁ ଏବଂ ସରକାର ଲେବୁଲରେ ମଧ୍ୟ ତାକୁ ସମାଧାନ କରିବୁ। ବର୍ତ୍ତମାନ ଅଫିସିଆଲ ଲେବୁଲରେ ବା ଜିଲ୍ଲା ଲେବୁଲରେ ଯାହା ଅଛି ତାକୁ ଆମେ ଏଇଠି ତୁରନ୍ତ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ଆଶା କରୁଛି, ବହୁ ଲୋକଙ୍କର ଦୁଃଖ କଷ୍ଟ ଅଛି। ପ୍ରଧାନମନ୍ତ୍ରୀ ଆବାସରେ ବହୁତ ଅବହେଳିତ ହେଇଛି ବିଗତ ଦିନରେ। ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ, ସେମାନେ ଘର ପାଇପାରିନାହାନ୍ତି। ତେଣୁ ତାକୁ ମଧ୍ୟ ଆମେ ଗ୍ରାଉଣ୍ଡ ଜିରୋ ଲେବୁଲରେ ଯାଇକି ଇନକ୍ୱାରି କରିବା ପାଇଁ ଆମେ ବା ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଉଛୁ। ଯାଇକି ଇନକ୍ୱାରି କରିବେ ଏବଂ ସଠିକ୍ ଯେଉଁମାନେ ପାଇବାର ହକଦାର ଥିବେ, ଯୋଗ୍ୟ ହିତାଧିକାରୀମାନଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ଏବଂ ଯେଉଁମାନଙ୍କର ହାତୀ ଘର ଭାଙ୍ଗିଛି, ସେମାନଙ୍କୁ ମଧ୍ୟ ଆମେ ଦୀନଦୟାଲ ଗୃହ ଯୋଜନାରେ ମଧ୍ୟ ଘର ଯୋଗାଇ ଦେବାର ବ୍ୟବସ୍ଥା ଆମ ସରକାର ଏବେ କରିଛି। ତେଣୁ ଅନ୍ୟାନ୍ୟ କଥା ମଧ୍ୟ ଯାହା ଯାହା ଲୋକଙ୍କର ରହୁଛି, ବିଭିନ୍ନ ଇସ୍ୟୁ ଆସୁଛି, ରାସ୍ତା କଥା କୁହନ୍ତୁ, ପାଣିର କଥା କୁହନ୍ତୁ, ରେସନ କାର୍ଡ଼ର କଥା କୁହନ୍ତୁ, ପୋଲର କଥା କୁହନ୍ତୁ, ଘରର କଥା କୁହନ୍ତୁ, କ୍ଲବ ଘରର କଥା କୁହନ୍ତୁ, ଏଭଳି ବହୁ କଥା ଲୋକଙ୍କର ଆସୁଛି, ଯେଉଁ କଥାକୁ ଆମେ କରିପାରିବା। ତେଣୁ ତାକୁ ମଧ୍ୟ ଆମେ ଆଜି ଗ୍ରହଣ କରୁଛୁ ଏବଂ ତୁରନ୍ତ ତାର ସମାଧାନ କରିବା ପାଇଁ ରାସ୍ତା।
ତ ଆଗକୁ ଖରାଦିନ ଆସୁଛି, ଯେଉଁ ପାଣି ସମସ୍ୟା ବିଷୟରେ କ'ଣ?
ପାଣି ଉପରେ ଆପଣମାନେ ଦେଖିଥିବେ, ମୁଁ ବାରମ୍ବାର ତାକୁ ରିଭ୍ୟୁ କରୁଛି। କାରଣ ମୁଁ ଦୁଃଖର ସହିତ ପ୍ରକାଶ କରୁଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନରେ ତୁରନ୍ତ 2022 ମସିହା ସୁଦ୍ଧା ସମସ୍ତଙ୍କ ଘରେ ପାଣି ପହଞ୍ଚାଇ ଦେବାର କଥା ଦେଇ ଓଡ଼ିଶା ସରକାରକୁ ପଇସା ମଧ୍ୟ ପଠାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନା ନାହିଁ ବିଗତ ସରକାର। ତେଣୁ ଆମେ ତାକୁ ପ୍ରାୟୋରିଟିରେ ଏବେ ଚେଷ୍ଟା କରୁଛେ। 7 ମାସ ଭିତରେ ବହୁ ବାଟ ଆଗେଇ ନେଇଛୁ। ପୁଣି ତୁରନ୍ତ କେମିତି ଲୋକଙ୍କ ଘରେ ଘରେ ପାଣି ପହଞ୍ଚି ପାରିବ, ସେ ପାଇଁ ମଧ୍ୟ ଆମେ ପ୍ଲାନ୍ କରିଛୁ ଏବଂ ଏଥିପାଇଁ ମଧ୍ୟ ଆମେ ଦୁଇ ମନ୍ତ୍ରୀ, ନଗର ଉନ୍ନୟନ ଏବଂ ଆମର RD minister ଯେଉଁ ଅଛନ୍ତି, ପଞ୍ଚାୟତ ରାଜ RD minister, ଦୁଇ ଜଣ ଆମେ ଚେଷ୍ଟା କରୁଛୁ, ପୂର୍ଣ୍ଣ ପ୍ରାଣରେ ଲାଗିଛୁ କେମିତି ଲୋକଙ୍କ ପାଖରେ ପାଣି ସୁବିଧାରେ ପହଞ୍ଚିବ।
ଆପଣଙ୍କ ନାମ?
ସବାନ ସରେନ, ଉଲିଡିହି। ସବାନ ସରେନ, ଉଲିଡିହି।
କଣ ସମସ୍ୟା ନେଇକି ଆସିଛନ୍ତି?
ମାନେ ମୁଁ ଆସିଥିଲି ଆପଣଙ୍କ ପାଖକୁ, ମାନେ ଘର ଆଉ ଭତ୍ତା ଏପର୍ଯ୍ୟନ୍ତ ମୁଁ ପାଇନାହିଁ। ସେଇ ପାଇଁ ଆପଣଙ୍କ ପାଖରେ ଅଭିଯୋଗ କରୁଛି।
ମନ୍ତ୍ରୀଙ୍କୁ ଆଜି ଦେଖା କରିବେ?
ମନ୍ତ୍ରୀକୁ ଦେଖା କରିବି ଆଉ ଅଭିଯୋଗ କାଗଜରେ ଦେବି।
ସମସ୍ୟାକୁ ସମାଧାନ
ସମାଧାନ ହବ କି ହବ ନାହିଁ, ସେଟା ମନ୍ତ୍ରୀକୁ ଦେଲେ ଯାଇ ଯେଉଁ ପାସ୍ କରିବେ, ସେମାନେ ସେଇ ଆମକୁ ଦେବେ।
ମୋ ନାଁ ସ୍ୱରୂପ କୁମାର ଧୁରିଆ, ଜଣେ ରିଟାୟାର୍ଡ଼ ଶିକ୍ଷକ। କିନ୍ତୁ ମୁଁ ବର୍ତ୍ତମାନ ପେନ୍ସନ୍ ମାତ୍ର 1804 ଟଙ୍କା ମାସକୁ ପାଉଛି। ତେଣୁ ମୋର ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ସାର୍ ଯଦି ତା ପାଇଁ ବ୍ୟବସ୍ଥା କରିବେ।
ତା ଛଡ଼ା ସେଇଟା 18,000 କରିପାରନ୍ତେ, ନହେଲେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବେ ଏବଂ BPL card ମୋତେ ଦେଲେ ମୁଁ ମୋର ସଂସାର ଚଳେଇ ପାରିବି, ନହେଲେ ବହୁତ ଅସୁବିଧା। ମାତ୍ର 1804 ଟଙ୍କାରେ
ବିଶ୍ୱାସ ଅଛି ଯେ ମନ୍ତ୍ରୀ ଯୋଉ
ଚଳିବା। ବାର୍ଦ୍ଧକ୍ୟ ଭତ୍ତା ଯାଉ ପ୍ରଦାନ କଲେ ମୁଁ ଯାଉ କିଛିଟା ସେଭ୍ ହେବି ଏବଂ BPL card ପାଇଁ ମଧ୍ୟ, ନହେଲେ ପରିବାର ଚଳେଇବା।
ଏ ଯୋଉ କହିବେ, ଆପଣଙ୍କ ନାଁ?
ଆଜ୍ଞା, ରେବତୀ ରାଉତ।
କ'ଣ ସମସ୍ୟା ନେଇ ଆଜି ଆସିଥିଲେ ଯୋଉ ମନ୍ତ୍ରୀଙ୍କ?
ଘର ପାଇଁ ଆମେ 40,000 ଟଙ୍କା ପାଇଛୁ। ଘର ମାନେ ପିଓ ଯାଇକି ହେଉଛି ଆମର କଲେ, ଦେଖିଲେ, ଫଟୋ ଉଠେଇଲେ, GRS ଯାଇକି ଫଟୋ ଉଠେଇଲେ, ଦେଖିଲେ। ତାପରେ ଡିମାଣ୍ଡ ପଇସା ଛଡ଼ାଗଲା। ପୁଣି ଯେତେବେଳେ ନେକ୍ସଟ ଟାଇମ୍ ଡିମାଣ୍ଡ ପଇସା ନଗଲା, ସେତେବେଳେ ମୁଁ ଆସିକି GRS ମ୍ୟାଡ଼ାମକୁ କହିଲି ମୁଁ ଯେ ମ୍ୟାଡ଼ାମ, ଆମର କି ପାଇଁ ଡିମାଣ୍ଡ ପଇସା ଛାଡ଼ୁନାହାନ୍ତି? ନା, ତୁମର କମ୍ପ୍ଲେନ୍ ହେଇଛି। ମୁଁ ହଉ ଦେଇକି ସରପଞ୍ଚ ସାର୍ଙ୍କୁ ପଚାରିଲି, ସରପଞ୍ଚ କହିଲେ ଯେ ହଁ, କମ୍ପ୍ଲେନ୍ ହେଇଛି। କମ୍ପ୍ଲେନ୍ ପରେ ତାପରେ କହିଲେ ହଉ, ସମସ୍ୟାର ସମାଧାନ କରିବା। କରିନଥିଲେ। ପୁଣି MLA ସାର୍ଙ୍କୁ ଆସିକିରି ରିପୋର୍ଟ ଦେଇଥିଲି ଫାର୍ଷ୍ଟ ଟାଇମ୍। ତାପରେ କିଛି ବୁଝିଲେନି। BDO ସାର୍ଙ୍କୁ ବି କହିଛି, BDO sir ବି କିଛି ବୁଝିଲେନି। ତ ନେକ୍ସଟ ଟାଇମ୍ ଆସିଛି ପୁଣି 65,000 ପାଇଁ, ଟପ୍ ଲେବୁଲ୍ ହେଇଯାଇଛି, କିନ୍ତୁ କମ୍ପ୍ଲେନ୍ର କିଛି ନାହିଁ। ଆଜି ପର୍ଯ୍ୟନ୍ତ ନୋଟିସ୍ ଫୋଟିସ୍ କିଛି ନାହିଁ। ଆମ ଜାଗା ଉପରେ ଆମେ ଘର କରୁଛୁ। ନେକ୍ସଟ ଟାଇମ୍ 65,000 ଆଜି ପର୍ଯ୍ୟନ୍ତ ଆମେ ପାଇପାରୁନି। ସରପଞ୍ଚ ମନା କରିଦେଉଛନ୍ତି ଯେ ନା, ତାଙ୍କର କମ୍ପ୍ଲେନ୍ ହେଇଛି, ପଇସା ଦିଅନି, ଏମିତି କହିକି ସରପଞ୍ଚ ମନା କରିଦେଉଛନ୍ତି। ଆକ୍ଚୁଆଲି ଆମ ସରପଞ୍ଚ ଦେଖିଲା ବେଳକୁ ଆମ ହେଉଛୁ ମାନେ PO, GRS ଏମାନଙ୍କୁ ମନା କରିଦେଉଛନ୍ତି। ଆମର ଯେତେବେଳେ ଆମର ଆଜ୍ଞା।
ଏଇ କଥାକୁ ନେଇ ଯୋଉ ମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇଲେ, ଅଭିଯୋଗ କାହା ଉପରେ, ମନ୍ତ୍ରୀ କାହା ଉପରେ ବିରକ୍ତି ହେଲେ?
ଆଜ୍ଞା। ଆଜ୍ଞା।
କାହା ଉପରେ?
କାହା ଉପରେ ମାନେ ଏଇ BPC madam ଆଉ ଆମର BDOଙ୍କ ଉପରେ ହେଉଛି ବିରକ୍ତି ହେଲେ ଯେ କି ପାଇଁ ଫାର୍ଷ୍ଟ ଟାଇମ୍ ଏମାନଙ୍କର କମ୍ପ୍ଲେନ୍ଟା ସଲ୍ଭ କଲେନି, ନେକ୍ସଟ ଟାଇମ୍ କି ପାଇଁ ଏ ଲୋକ ଆସିଲେ ଆମ ପାଖକୁ, ସେଇଥିପାଇଁ।
ବର୍ତ୍ତମାନ ଆଶା ବିଶ୍ୱାସ ରହିଛି ଯୋଉ ମନ୍ତ୍ରୀଙ୍କ ଉପରେ ଯୋଉ ସାଙ୍ଗେ ସାଙ୍ଗେ ସରକାର
ଆଜ୍ଞା। ଆଜ୍ଞା। ଆଜ୍ଞା, ଆମେ କାମ କରିଛୁ, ବିଜେପିରେ ଆମେ କାମ କରିଛୁ। ମୁଁ ସୁଭଦ୍ରା ଯୋଜନା ସବୁ କାର୍ଡ଼ ବାଣ୍ଟିଛି ଏବଂ ବୁଥରେ ମୋର ସ୍ୱାମୀ ହେଉଛୁ ପ୍ରେସିଡେଣ୍ଟ ଅଛନ୍ତି, ବୁଥ ପ୍ରେସିଡେଣ୍ଟ ଅଛନ୍ତି। ତଥାପି ଆମେ ଘର ପାଇପାରୁନି। ସରପଞ୍ଚ ଆମ ପକ୍ଷରେ ମାନେ ବିପକ୍ଷରେ ରହିଛନ୍ତି।
ଏଇ ମନ୍ତ୍ରୀ ଯୋଉ ଆଶ୍ୱାସନା ଦେଲେ, କେତେ ଖୁସି?
ବହୁତ ଖୁସି ଲାଗୁଛି।
ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବେ।
ଆଜ୍ଞା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।